ଆମ ସହିତ ବର୍ତ୍ତମାନ ସମୟରେ ଶଙ୍କର ରାମଚନ୍ଦାନୀ, ଡକ୍ଟର ଶଙ୍କର ରାମଚନ୍ଦାନୀ ଯୋଡ଼ି ହେଇଯାଇଛନ୍ତି। ଅଧିକ ଆଲୋଚନା କରିବା। ଡକ୍ଟର ରାମଚନ୍ଦାନୀ, ନିଶ୍ଚିତ ଭାବରେ ଗୋଟିଏ ଦିନରେ 42 ଜୀବନ ଯିବା, ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ଗୋଟିଏ ଚିନ୍ତାଜନକ ବିଷୟ। ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା ଚିନ୍ତା ବଢ଼ାଇଛି।
ନିଶ୍ଚୟ ଭାବରେ, ଡେଫିନେଟଲି। ଯେହେତୁ ବର୍ତ୍ତମାନ ବାୟୁମଣ୍ଡଳରେ ଆର୍ଦ୍ରତା ରହିଛି, ତା ସଙ୍ଗେ ସଙ୍ଗେ ଟେମ୍ପରେଚର ମଧ୍ୟ 45 ଡିଗ୍ରୀ ଉପରକୁ ଯାଉଛି, ତ ଡେଫିନେଟଲି ଯୋଉମାନଙ୍କର ଏକ୍ସଟ୍ରିମ୍ ଏଜ୍, ଯୋଉମାନଙ୍କର ବୟସ 65ରୁ ଉପରେ ଅଛି କିମ୍ବା ଯୋଉମାନେ ଛୋଟ ଛୁଆ, ଏମାନଙ୍କ କ୍ଷେତ୍ରରେ ହିଟଷ୍ଟ୍ରୋକ୍ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଥାଏ। କାରଣ ବର୍ତ୍ତମାନ ନିର୍ବାଚନ ସମୟ, ନିର୍ବାଚନ ସମୟର ଯୋଉ ଆମର ଭୋଟିଂ ସମୟ ହେଉଛି ପାଖାପାଖି ସକାଳ 7ଟାରୁ 4ଟା ବା 5ଟା ପର୍ଯ୍ୟନ୍ତ। ତ ଡେଫିନେଟଲି ଏଇ ଯୋଉ 10ଟା ପରେ ଏବଂ ସନ୍ଧ୍ୟା 3ଟା ପର୍ଯ୍ୟନ୍ତ ଟେମ୍ପରେଚର ବହୁତ ହାଇ ରହୁଛି। ତ ଏଇ ସମୟରେ ଆମମାନଙ୍କୁ ପ୍ରିକସନ ନେବାର ଆବଶ୍ୟକତା ରହିଛି, କାରଣ ଏଇ ସମୟରେ ଯେଉଁମାନଙ୍କର ବୟସ ଅଧିକ ସେମାନେ ୟୁଜୁଆଲି ଆଭଏଡ କରିବା କଥା ବାହାରକୁ ଯିବାଟା, ଏବଂ ଯୋଉମାନେ ବିଶେଷ କରି ଯୋଉମାନେ ଜିମ୍ ୱାର୍କିଂ କରୁଛନ୍ତି ବା ଯୋଉମାନେ ଫିଜିକାଲ ଆକ୍ଟିଭିଟି ଅଧିକ କରୁଛନ୍ତି, ସେମାନେ ମଧ୍ୟ ସେଥିରୁ ଟିକେ ନିବୃତ୍ତ ରହିବା।
ଆଜ୍ଞା, ତ ବର୍ତ୍ତମାନ ସମୟରେ ଯେମିତି ଡକ୍ଟର ରାମଚନ୍ଦ୍ର ଆମକୁ ସୂଚନା ଦଉଥିଲେ, ଆଜ୍ଞା କୁହନ୍ତୁ।
ମାନେ ଆମେ ଯେତେବେଳେ ଭେଣ୍ଟିଲେସନ, ମାନେ ଏୟାର କଣ୍ଡିସନ, ଯୋଉ ଜାଗାରେ ଆମର ଏୟାର ପ୍ରଭାବିତ ହଉଛି, ଯେମିତି ଗଛ ତଳ ହେଲା କିମ୍ବା ମାନେ ଯେମିତି ଯୋଉଠି ମାନେ ଖୋଲା ସ୍ପେସରେ ରହିବା କଥା, ତା ସାଙ୍ଗେ ସାଙ୍ଗେ ଢିଲା କପଡା ପିନ୍ଧିବା କଥା, ଟାଇଟ କପଡା ପିନ୍ଧିବା କଥା ନୁହେଁ। ଏବଂ ଯୋଉମାନେ ଯାଉଛନ୍ତି ବାହାରକୁ ସେମାନେ ଛତା ବ୍ୟବହାର କରିବା କଥା। ତା ସଙ୍ଗେ ସଙ୍ଗେ ସେମାନେ ପ୍ରବଳ ମାତ୍ରାରେ ପାଣି ପିଇବା ସଙ୍ଗେ ସଙ୍ଗେ ଯୋଉମାନଙ୍କର ହାର୍ଟ ପ୍ରୋବ୍ଲେମ ଅଛି, ଡାଇବେଟିସ୍ ଅଛି, କିଡନୀ ଅଛି, ଜନିତ ସମସ୍ୟା ଅଛନ୍ତି, ସେମାନେ ମଧ୍ୟ ବାହାରକୁ ଯିବାକୁ ନିଜକୁ ଆଭଏଡ କରିବା କଥା। ଆଉ ଭୋଟିଂ ସମୟ ଯୋଉଟା ଅଛି, ମୁଁ ଭାବୁଛି ଯୋଉମାନଙ୍କର ଏଲ୍ଡରଲି ଅଛନ୍ତି ସେମାନେ ଆର୍ଲି ଷ୍ଟେଜରେ, ମାନେ ପାଖାପାଖି 8ଟା 9ଟା 10ଟା ଭିତରେ ସେମାନେ ଭୋଟିଂ ଦେଇଦେବା କଥା, କିମ୍ବା 4ଟା ପରେ ସେମାନେ ଯିବା କଥା ଯଦି 5ଟା ପର୍ଯ୍ୟନ୍ତ ସମୟ ରହୁଛି। ଆଉ ଡେଫିନେଟଲି ଯୋଉ ଆପଣ ପଶ୍ଚିମ ଓଡ଼ିଶା କଥା କହୁଛନ୍ତି, ପଶ୍ଚିମ ଓଡ଼ିଶାରେ ବେଶୀ ଆର୍ଦ୍ରତା ନଥାଏ, କିନ୍ତୁ ଏ ବର୍ଷ ପଶ୍ଚିମ ଓଡ଼ିଶାରେ ମଧ୍ୟ ଆର୍ଦ୍ରତା ଦେଖାଯାଇଛି, ଯୋଉଟା କି ପାଖି ଉପକୂଳ ଜିଲ୍ଲାମାନଙ୍କ ଦେଖାଯାଇଥାଏ, ଯଦ୍ୱାରା କି ହିଟଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଥାଏ। ହିଟଷ୍ଟ୍ରୋକରେ କଣ ହବ, ଟେମ୍ପରେଚର ବଡିର ବଢିଯିବ ଏବଂ ଆମର ସ୍ୱେଟିଂ ଯୋଉ ହୁଏ, ସ୍ୱେଟିଂ ହେଇପାରିବ ନାହିଁ, ଯଦ୍ୱାରା କି ଆମର ହାର୍ଟ ରେଟ୍ ବଢିଯିବ, ପେସେଣ୍ଟ ଅନକନସିୟସ ହେଇଯାଇପାରେ ଏବଂ ମାର୍କି ବା ସିଜର ମଧ୍ୟ ଅପସ୍ମାର ହେଇପାରେ ଏବଂ ରୋଗୀର ମୃତ୍ୟୁ ମଧ୍ୟ ହେଇପାରେ।
ଆଜ୍ଞା, ଡକ୍ଟର ରାମଚନ୍ଦାନୀ, ଯୋଉ କଥା ଆପଣ କହିଲେ ଏଥର ଆର୍ଦ୍ରତା ରହିଛି, ଆମେ ବିଗତ ବର୍ଷମାନଙ୍କରେ ମଧ୍ୟ ଦେଖିଛୁ ପଶ୍ଚିମ ଓଡ଼ିଶାରେ ସ୍ୱାଭାବିକତଃ ତାପମାତ୍ରା ଅଧିକ ରହିଥାଏ, ଉପକୂଳରେ ଆର୍ଦ୍ରତା ଥାଏ କିନ୍ତୁ ପଶ୍ଚିମରେ ତାପମାତ୍ରା ରହିଥାଏ, ସେଇ 45 46 ମଧ୍ୟ ଛୁଇଁଥାଏ। କିନ୍ତୁ ଚଳିତ ଥର ଯଦି ଆମେ ଦେଖିବା ଯେ 42 ଜୀବନ ଗଲାଣି ଅଚାନକ ଗୋଟିଏ ଦୁଇ ଦିନ ଭିତରେ, ତ ଗୋଟେ ଚିନ୍ତାଜନକ ଏଇଥିପାଇଁ ହେଇଛି। ତାର କାରଣ କ'ଣ ଆମେ କହିପାରିବା? ଗୋଟିଏ ପଟେ ପ୍ରଚଣ୍ଡ ଗରମ ଆଉ ଗୋଟିଏ ପଟେ ଆର୍ଦ୍ରତା।
ଡେଫିନେଟଲି ଯେହେତୁ ବର୍ଷା ହେଇଗଲା ଯୋଉ ଆମର ଲୋ ପ୍ରେସର ପାଇଁ, ସେଥିପାଇଁ ଆମର ବାୟୁମଣ୍ଡଳରେ ଆର୍ଦ୍ରତା ରହିଲା, ତା ସାଙ୍ଗେ ସେ ଟେମ୍ପରେଚର ବଢିଲା। ତ ବର୍ତ୍ତମାନ ତ କହିହେବନି ଯେ ସବୁ ଡେଥ୍ ଗୁଡାକ ହିଟଷ୍ଟ୍ରୋକ୍, କିନ୍ତୁ ଡେଫିନେଟଲି ଏହାର ପୋଷ୍ଟମର୍ଟମ ହେଲା ପରେ ହିଁ କହିହେବ ଡେଫିନେଟଲି। କିନ୍ତୁ ଚିନ୍ତାର ବିଷୟ ଯେ ଆମେ ବର୍ତ୍ତମାନ ନିଜକୁ କିଭଳି ଭାବରେ ଏଇ ହିଟଷ୍ଟ୍ରୋକରୁ ପ୍ରିଭେଣ୍ଟ କରିବା, କାରଣ ଆମର ବାୟୁମଣ୍ଡଳରେ ଆର୍ଦ୍ରତା ରହିଛି, ତା ସାଙ୍ଗେ ଟେମ୍ପରେଚର ମଧ୍ୟ ହାଇ ଅଛି। ତ ଡେଫିନେଟଲି ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆହ୍ୱାନ କରିବାକୁ ଚାହୁଁଛି ଯେ ଏବେ ସକାଳ 10ଟାରୁ 3ଟା ପର୍ଯ୍ୟନ୍ତ ବାହାରକୁ ବାହାରନ୍ତୁ ନାହିଁ, ମାନେ ଢିଲା କପଡ଼ା ପିନ୍ଧନ୍ତୁ, ଯଦି ବାହାରୁଛନ୍ତି ଛତା ବ୍ୟବହାର କରନ୍ତୁ, ପ୍ରବଳ ମାତ୍ରାରେ ପାଣି ପିଅନ୍ତୁ ଏବଂ ହିଟ୍ ଏକ୍ଜଷ୍ଟ, ମାନେ ଯୋଉମାନେ ଫିଜିକାଲ ଆକ୍ଟିଭିଟି କାମ କରୁଛନ୍ତି, ଚାଷ ବିଲ ଜମିରେ କାମ କରୁଛନ୍ତି ବା ଶ୍ରମିକ ଗୋଷ୍ଠୀ, ସେମାନେ ଏହି ସମୟରେ ସେଥିରୁ ନିବୃତ୍ତ ରହନ୍ତୁ।
ଆଜ୍ଞା, ଆଜି ମଧ୍ୟ ଏ କିଛି ସମୟ ପୂର୍ବରୁ ଆମର ସୁନ୍ଦରଗଡ଼ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଯେ ସୁନ୍ଦରଗଡ଼ରେ ସର୍ବାଧିକ ମୃତ୍ୟୁ ହୋଇଛି, ଅସ୍ୱାଭାବିକ ମୃତ୍ୟୁ। ତା ସତ୍ତ୍ୱେ ବି ଆଜି ମଧ୍ୟ ଦେଖିବାକୁ ମିଳିଛି ଯେ ପ୍ରଚଣ୍ଡ ଗରମରେ ଶ୍ରମିକମାନେ କାମ କରୁଥିବାର। ତ ତାକୁ କେମିତି ଏଡ଼ାଯାଇପାରିବ, କେମିତି ସେ ନେଇ ସଚେତନ କରାଯାଇପାରିବ? ଯଦିଓ ଜିଲ୍ଲା ପ୍ରଶାସନ ଏ ନେଇକି ନିୟମ ରହିଛି, କିନ୍ତୁ ତା ବାଦ ବି କାମ ଦଉନି ବା ନିୟମ ତା ଜାଗାରେ, କିନ୍ତୁ ଶ୍ରମିକମାନେ କାମ କରୁଛନ୍ତି।
ଦେଖନ୍ତୁ, ଏଥିରେ ଆମର ସାଧାରଣ ନାଗରିକଙ୍କ ଭଳିଆ ଭଲ କାମ ଅଛି, ଆମ ଚିକିତ୍ସକମାନଙ୍କ ମଧ୍ୟ କାମ ଅଛି, ଆପଣଙ୍କ କାମ ମଧ୍ୟ ଅଛି, ତା
ତେବେ ଯେମିତି ଆମେ ଆଲୋଚନା କରୁଥିଲୁ, ଯେମିତି ଡକ୍ଟର ରାମଚନ୍ଦାନୀ ଆମ ସହିତ ରହିଥିଲେ ଏବଂ ସେ ଆମକୁ ସୂଚନା ମଧ୍ୟ ଦେଉଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏଇ ଯେଉଁ ଅସ୍ୱାଭାବିକ ମୃତ୍ୟୁ ଚିନ୍ତାକୁ ବଢ଼ାଇ ଦେଇଛି, ଯେଉଁ କଥା ସେ କହୁଥିଲେ, ଯେଉଁ ଲଘୁଚାପ ଯୋଗୁଁ ବର୍ଷା ହେଲା, ଲୋ ପ୍ରେସର ଯୋଗୁଁ ବର୍ଷା ହେଲା, ତା ଫଳରେ କ'ଣ ହେଇଛି ନା ଗୋଟିଏ ପଟେ ଗରମ ବି ରହିଛି, ପଶ୍ଚିମ ଓଡ଼ିଶାରେ ଏଥର ଆର୍ଦ୍ରତା ମଧ୍ୟ ରହିଛି, ଯାହାଫଳରେ କି ଏଭଳି ଗୋଟିଏ ପରିସ୍ଥିତି ଦେଖିବାକୁ ମିଳିଛି। ଯଦିଓ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ବି ଏଇ ଯେଉଁ ମୃତ୍ୟୁ ସଂଖ୍ୟା ଚିନ୍ତାଜନକ ଆମେ କହିପାରିବା, କାରଣ 42 ଜଣଙ୍କ ଜୀବନ ଗଲାଣି। ଯେଉଁ ପ୍ରଚଣ୍ଡ ଖରା ରହିଛି, ଆର୍ଦ୍ରତା ରହିଛି, ଗରମ ଗୁଳୁଗୁଳି ଏତେ ଅସହ୍ୟ ରହିଛି ଯେ ଅଚାନକ ଲୋକଙ୍କ ବଡି ଟେମ୍ପରେଚର ବଢ଼ିଯାଉଛି। ତାଙ୍କୁ ଯେତେବେଳେ ହସ୍ପିଟାଲକୁ ଅଣାଯାଉଛି, ସେତେବେଳକୁ କିଛି ଯେଉଁମାନେ ହସ୍ପିଟାଲକୁ ଆସିଲା ବେଳକୁ ହିଁ ମୃତ୍ୟୁବରଣ କରିସାରିଛନ୍ତି, ଆଉ କିଛିଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଚାଲିଛି। ତ ଗୋଟିଏ ଜିନିଷ ରହିଛି, ଆମେ ସତର୍କ ରହିପାରିବା, ସଚେତନ ହେଇପାରିବା। ଆଉ ସତର୍କ କେମିତି ରହିବା ନା, ବାରମ୍ବାର ବିଶେଷଜ୍ଞ ମଧ୍ୟ ଏ ବାବଦରେ ଆମକୁ ସତର୍କ କରାଉଛନ୍ତି। ଯେଉଁମାନଙ୍କର ଡାଇବେଟିସ୍ ରହିଛି ବା ବ୍ଲଡ୍ ପ୍ରେସର ରହିଛି ବା ହୃଦରୋଗ ରହିଛି, ସେମାନେ ଖରାକୁ ବାହାରିବାରୁ ଦୂରେଇ ରୁହନ୍ତୁ। କିନ୍ତୁ ତା ସତ୍ତ୍ୱେ ବି ଯେମିତି କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ଦେବାଶିଷ ମଧ୍ୟ ସୂଚନା ଦେଉଥିଲେ ଯେ ଏଇ ଖରାରେ ମଧ୍ୟ ଆଜି ବି ସୁନ୍ଦରଗଡ଼ରେ ଶ୍ରମିକମାନେ କାମ କରୁଥିବାର ଦେଖିବାକୁ ମିଳିଛି।
ମେ ଫାର୍ଷ୍ଟ ୱିକ୍ ପରେ ଟିକେ ୱେଦର ଭଲ ଥିଲା, କିନ୍ତୁ ବର୍ତ୍ତମାନ ବିଗତ 4-5 ଦିନ ହେଲାଣି ବହୁତ ହିଟ୍ ୱେଭ୍ କଣ୍ଡିସନ୍ ଚାରିଆଡ଼େ ହେଇଛି। ପର୍ଟିକୁଲାରଲି ଆମେ ଦେଖୁଛୁ ୱେଷ୍ଟର୍ଣ୍ଣ ଆଉ ସେଣ୍ଟ୍ରାଲ ପାର୍ଟ ଅଫ୍ ଓଡ଼ିଶା, ଏବଂ ପାଣିପାଗ ବିଭାଗ ମଧ୍ୟ ପ୍ରତିଦିନ ତା'ର ସତର୍କତା ପାଇଁ ଯେଉଁ ମାର୍ଗଦର୍ଶିକା ଜାରି କରିବା କଥା ଜାରି କରୁଛନ୍ତି। ଆମେ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରୁଛୁ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଛୁ। ତ ମୁଖ୍ୟତଃ ମୁଁ ଆପଣମାନଙ୍କୁ ପରାମର୍ଶ ଦେବି ଆପଣଙ୍କ ଜରିଆରେ ଜନସାଧାରଣଙ୍କୁ ଏବଂ ସମସ୍ତଙ୍କୁ ଯେ ସହଯୋଗ କରିବେ ଜିଲ୍ଲା ପ୍ରଶାସନ ସହିତ। ଯଦି ସହଯୋଗ କରିବେ ନାହିଁ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଆପଣ ଜାଣିଛନ୍ତି, କାହିଁକିନା ଗତକାଲି ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ସୁନ୍ଦରଗଡ଼ରୁ ଆଉ ଝାରସୁଗୁଡ଼ାରୁ, ସେଇ ଅଭିଯୋଗ ଗୁଡ଼ିକ ସବୁ ମୋଷ୍ଟଲି ସେମାନେ 11ରୁ 3 ଯେଉଁ ପିକ୍ ଟାଇମ୍ଟା, ଯେଉଁଟା ପିକ୍ ଆୱାରରେ ସେମାନେ କାମ କରୁଛନ୍ତି, ଆଇଦର ଲେବର କ୍ଲାସ୍ ହେଉ କିମ୍ବା କୌଣସି ଆକ୍ଟିଭିଟିଜ୍ରେ, ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି କୌଣସିଥିରେ ସେମାନେ କାମ କରୁଥିବାର ପ୍ରାରମ୍ଭିକ ସୂଚନା ମିଳୁଛି। ତାକୁ ତଦନ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଗତକାଲି ସନ୍ଧ୍ୟାରେ ଆମେ ଅର୍ଡ଼ର ଦେଇଛୁ ଏବଂ ହେଲ୍ଥ ବିଭାଗର ଟିମ୍ ମଧ୍ୟ ଯାଉଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟର। ସେମାନଙ୍କ ରିପୋର୍ଟ ଆସିଲା ପରେ ଆମେ କହିପାରିବୁ କେତେ ଜଣ ଅଂଶୁଘାତରେ ପ୍ରାଣ ଗ୍ରହଣ ପ୍ରାଣହାନି ହେଇଛି। କିନ୍ତୁ ଗୋଟେ ଜିନିଷ ମୁଁ କହିବି ଯେ ଜନସାଧାରଣ ସଚେତନ ହେବେ, କାହିଁକିନା ଆମେ ଆଗରୁ ମଧ୍ୟ ବାରମ୍ବାର ପ୍ରଶାସନକୁ ଜଣେଇଛୁ। ପର୍ଟିକୁଲାରଲି ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଅବିଭକ୍ତ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ଏସବୁ ଅଞ୍ଚଳ ଗୁଡ଼ିକୁ ଆମେ ବାରମ୍ବାର ଜଣେଇଛୁ, କଥାବାର୍ତ୍ତା ମଧ୍ୟ ହେଇଛୁ ଯେ ବର୍ତ୍ତମାନ ସ୍କୁଲ କଲେଜ ଛୁଟି ଅଛି, ଇଲେକ୍ସନ୍ ପ୍ରୋସେସ୍ ସରିଯାଇଛି, ତେଣୁ ପିକ୍ ଆୱାରକୁ ଆମେ ଆଭଏଡ଼ କରିବା। ଆଉ ଯଦି ଅତି ଜରୁରୀ ଆମେ ଯାଉଛେ, ଆମର ଟାଇମ୍ ସିଡ୍ୟୁଲ୍ ବି ଚେଞ୍ଜ କରିବା। ଯେଉଁ କାମ ଆମେ କରୁଛେ, ଆଗରୁ ଯେଉଁଟା ଆମେ କରୁଥିଲେ 10ଟା ବେଳେ, we can do it in the morning. Morning ଆୱାରରେ କରିପାରିବା କି ଇଭିନିଂରେ କରିପାରିବା। ଶ୍ରମିକମାନଙ୍କ ପାଇଁ ମଧ୍ୟ ସେଇ ମାର୍ଗଦର୍ଶିକା ଲେବର ଡିପାର୍ଟମେଣ୍ଟ ତରଫରୁ ହେଇଛି। ବସ୍ ଯାତ୍ରୀମାନଙ୍କ ପାଇଁ କ'ଣ ସୁବିଧା କରାଯିବ ତା ବ୍ୟବସ୍ଥା ବି କରାହେଇଛି। ତେଣୁ ଏଇ ମାର୍ଗଦର୍ଶିକା ସତ୍ତ୍ୱେ ଯଦି ଲୋକମାନେ ମାନୁନାହାନ୍ତି, ତଥାପି ଜିଲ୍ଲା ପ୍ରଶାସନ ଆଜିଠାରୁ ଆମେ କହିଛୁ, ଗତକାଲି ମଧ୍ୟ କୁହାଯାଇଥିଲା ଯେ ମାଇକିଂ କରିବେ ଏବଂ ଚାରିଆଡ଼େ ପ୍ରଚାର କରିବେ, ଆୱାରନେସ୍ କ୍ରିଏଟ୍ କରିବେ, ଯାହାଦ୍ୱାରା କି ଲୋକମାନେ ଯଦି ବି କୌଣସି କାରଣବଶତଃ ବାହାରକୁ ବାହାରୁଛନ୍ତି, ସାଙ୍ଗରେ ସେମାନେ ଓଦା ଗାମୁଛା ନେବେ, ପାଣି ବୋତଲ ନେବେ, ଛତା ନେବେ, ଚପଲ କି ଜୋତା ପିନ୍ଧିକି ଯିବେ, ଯାହାଦ୍ୱାରା କି କ୍ଷତିଗ୍ରସ୍ତ କମ୍ ହେଇପାରିବେ। କାହିଁକିନା ଏଇଟା ଟେମ୍ପରେଚର ଆହୁରି 3 ଦିନ ଖଣ୍ଡେ ରହିବ। ଆମ ପାଖେ ଯାହା ଖବର ଆସୁଛି, ପ୍ରାୟ 3 ତାରିଖ ପର୍ଯ୍ୟନ୍ତ ଏଭଳିଆ କଣ୍ଡିସନ୍ ୱେଷ୍ଟର୍ଣ୍ଣ ଆଉ ସେଣ୍ଟ୍ରାଲ ପାର୍ଟରେ ରହିବ।
ତ ଯେମିତି ଲୋକଙ୍କୁ ସତର୍କ କରାଇବା ପାଇଁ ମଧ୍ୟ କୁହାଯାଇଛି, ଲୋକମାନେ ସତର୍କ ରୁହନ୍ତୁ ବୋଲି ମଧ୍ୟ କୁହାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା ପିକ୍ ଆୱାରକୁ ଆମେ ଆଭଏଡ୍ କରିବା, ଅର୍ଥାତ୍ ଯେଉଁ ସମୟରେ ପ୍ରଚଣ୍ଡ ଖରା ରହୁଛି ସେହି ସମୟରେ ଆମେ ଅତି ଦରକାର ନହେଲେ ବାହାରକୁ ବାହାରିବା ନାହିଁ ଏବଂ ଯଦି କୌଣସି କାମ ରହୁଛି ତାର ସମୟ ମଧ୍ୟ ପରିବର୍ତ୍ତନ କରିପାରିବା। ସକାଳୁ ସକାଳୁ ମଧ୍ୟ 9ଟା 10ଟା ଭିତରେ ସେ କାମ ସାରିପାରିବା। କିନ୍ତୁ ତା ସତ୍ତ୍ୱେ ବି ବର୍ତ୍ତମାନ ସମୟରେ ପଶ୍ଚିମ ଓଡ଼ିଶାରେ ଯେଉଁ ପ୍ରଚଣ୍ଡ ଖରା ରହିଛି ତାକୁ ଦୃଷ୍ଟିରେ ରଖିକି ଏହିସବୁ ନିୟମ ରହିଛି।
ଷ୍ଟେଟ୍ରୁ ଆମେ ଗୋଟେ ଟିମ୍ ପଠାଉଛୁ ବର୍ତ୍ତମାନ। ହାଇ ଲେଭେଲ୍ ଡିସିସନ୍ ହେଲା ଯେ ଗୋଟେ ଟିମ୍ ପଠାଉଛୁ ଆମେ କଜ୍ ଅଫ୍ ଡେଥ୍ ଜାଣିବା ପାଇଁ ଏବଂ ସେଠି ଏନକ୍ୱାରି ଚାଲିଛି, ପୋଷ୍ଟମର୍ଟମ୍ ଆଉ ଜଏଣ୍ଟ ଏନକ୍ୱାରି ଚାଲିଛି। ରିପୋର୍ଟ ମିଳିଲେ ମୁଁ ଆପଣଙ୍କୁ ଜଣେଇବି।
ତେବେ ବର୍ତ୍ତମାନ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଗୋଟିଏ ଚିନ୍ତାଜନକ ସ୍ଥିତି, କିନ୍ତୁ ତା ସତ୍ତ୍ୱେ ବି ଆଜି ସୁନ୍ଦରଗଡ଼ରେ ଲୋକମାନେ କାମ କରୁଥିବାର ଦେଖିବାକୁ ମିଳୁଛି, ଶ୍ରମିକମାନେ। ଗୋଟିଏ ପଟେ ଆମେ କହୁଛୁ କି ସୁନ୍ଦରଗଡ଼ରେ ସର୍ବାଧିକ ମୃତ୍ୟୁ ହୋଇଛି, ଯାହା ତଥ୍ୟ ସାମ୍ନାକୁ ଆସିଛି, କିନ୍ତୁ ତା ସତ୍ତ୍ୱେ ବି ଏଇ ପିକ୍ ଆୱାରରେ ପ୍ରଚଣ୍ଡ ଖରା ସମୟରେ ହିଁ ଶ୍ରମିକମାନେ କାମ କରୁଛନ୍ତି ଏବଂ ବାରମ୍ବାର କୁହାଯାଉଛି ସଚେତନ ରୁହନ୍ତୁ। ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ କୁହାଯାଇଛି ଯେ ସେମାନେ ସତର୍କ କରାନ୍ତୁ, କେଉଁଠି ଏମିତି ଶ୍ରମିକମାନେ କାମ କରୁଛନ୍ତି ସେମାନଙ୍କୁ ସେଥିରୁ ନିବୃତ୍ତ କରାନ୍ତୁ, କିନ୍ତୁ ତା ସତ୍ତ୍ୱେ ବି କାମ କରୁଥିବାର ଶ୍ରମିକମାନେ ଦେଖିବାକୁ ମିଳୁଛି। ତେବେ ଯଦି ପ୍ରଚଣ୍ଡ ଖରାରେ ଯେଉଁମାନେ ଯାଉଛନ୍ତି, ଯଦି ଅସ୍ୱାଭାବିକ ଲାଗୁଛି, ତୁରନ୍ତ ସେମାନେ କ'ଣ କରିବା ଦରକାର, ଅଂଶୁଘାତରୁ କେମିତି ବର୍ତ୍ତିବେ, ସେ ନେଇ ମଧ୍ୟ ଆମେ ଲଗାତାର ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଥିଲୁ, ଡାକ୍ତରଙ୍କ ସହିତ ଆଲୋଚନା କରୁଥିଲୁ। ଡାକ୍ତର ମଧ୍ୟ ପରାମର୍ଶ ଦେଉଛନ୍ତି ବର୍ତ୍ତମାନ ସମୟରେ ଯେ ଆମେ କ'ଣ କରିବା ଏବଂ କିଭଳି ଭାବରେ ଏଇ ଜିନିଷକୁ ଆମେ ଦୂରେଇ ପାରିବା, ଏଥିରୁ ବର୍ତ୍ତି ପାରିବା ଅଂଶୁଘାତରୁ, ସେ ନେଇ ମଧ୍ୟ ସତର୍କତା ରହିଛି। ପ୍ରଚୁର ପାଣି ପିଅନ୍ତୁ, ତୋରାଣି ପିଅନ୍ତୁ, ଘୋଳ ଦହି ପିଅନ୍ତୁ ଏହାଦ୍ୱାରା। ଏବଂ ଯଦି ଯେଉଁଠି କାମ କରିବାକୁ ଯାଉଛନ୍ତି, ଟିକେ ଟିକେ ଗ୍ୟାପ୍ରେ ଛାଇରେ ବସନ୍ତୁ, ଖୋଲା ଜାଗାରେ ବସନ୍ତୁ, କାରଣ ଯଦି ଗୋଟିଏ ଜାଗାରେ ବହୁତ ଲୋକ ହେଇଯିବେ, ସେଠି ମଧ୍ୟ ଏ ଯେଉଁ ଅସହ୍ୟ ଗରମ ଗୁଳୁଗୁଳିରେ ଗୋଟେ ଅଣନିଶ୍ୱାସୀ ଭଳି ଲାଗିବ। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ କିନ୍ତୁ ସୁନ୍ଦରଗଡ଼ରେ ସର୍ବାଧିକ ମୃତ୍ୟୁ ସଂଖ୍ୟା ଚିନ୍ତାଜନକ ସ୍ଥିତିରେ ରହିଛି। ପୁଣି ଯେମିତି ସକାଳୁ ସକାଳୁ ମଧ୍ୟ ଆଉ ଜଣେ ମହିଳା ଅଳିଆ ଗୋଟାଉଥିବା ବେଳେ ମୃତ୍ୟୁ ହୋଇଥିବା ନେଇ ଯାହା ସୂଚନା ଆସିଛି। ତ ବର୍ତ୍ତମାନ ସତର୍କତାର ଆବଶ୍ୟକତା ରହିଛି। ଦେଖାଯାଉ ଜିଲ୍ଲା ପ୍ରଶାସନ କେତେ ତତ୍ପରତା ଦେଖାଉଛି, କେମିତି ସତର୍କ କରାଉଛି ଲୋକମାନଙ୍କୁ। ଯେଉଁଠି କାମ କରାଯାଉଛି, ବର୍ତ୍ତମାନ ବି ଶ୍ରମିକମାନେ କାମ କରୁଛନ୍ତି, ତାଙ୍କୁ ତୁରନ୍ତ ସେଥିରୁ ନିବୃତ୍ତ କରାଯାଉ, ନହେଲେ ହୁଏତ ଆଗକୁ ଯାଇକି ସ୍ଥିତି ଆହୁରି ବିଗିଡ଼ିପାରେ, ତାହା ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। କାରଣ ଯେମିତି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି, ପଶ୍ଚିମ ଓଡ଼ିଶାରେ 42 ଜଣଙ୍କର ଜୀବନ ଗଲାଣି ଅସ୍ୱାଭାବିକ ମୃତ୍ୟୁରେ।